ଭୁବନେଶ୍ୱରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ସମ୍ବର୍ଦ୍ଧନା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଥିଲେ। ଧାମନଗରରୁ ନିର୍ବାଚିତ ହୋଇଥିବା ସୂର୍ଯ୍ୟବଂଶୀ ସୁରଜଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଛି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ନେଇ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଉପସ୍ଥିତ ଲୋକ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ମନୀଷୀମାନେ ଏବଂ ଅତିଥି ଭାବରେ ଯେଉଁମାନେ ଚଳନ୍ତି କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ? 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରୁଥିବା ସେ ସମୟରେ ଓଡ଼ିଶାକୁ ଆମେ କେମିତି ଦେଖିବା ଏବଂ ଏ ସ୍ୱପ୍ନ ସମ୍ଭାବନା ଭିତରେ ଓଡ଼ିଶା ସରକାରର ଭୂମିକା କ'ଣ ରହିବା ଦରକାର, ଓଡ଼ିଶାର ଜଣେ ମନ୍ତ୍ରୀର ଭୂମିକା କ'ଣ ରହିବା ଦରକାର, ଇଏ ଯେଉଁ ଉପାଦେୟ ତଥ୍ୟ, ଉପାଦେୟ ମତାମତ ଆଜି ଆମକୁ ମିଳିଛି, ମୋତେ ବିଶେଷ କରି ମିଳିଛି, ଇଏ ମୋ ପାଇଁ ଏକ ସ୍ମରଣୀୟ ଉତ୍ସବ, ସ୍ମରଣୀୟ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ।